ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନାମା ତରଭୁଜର ଗୋଟେ ସରବତ। ତାର ନାଁ ହେଲା ମୋହାବତ କା ସରବତ। ଆଉ ଏଇଟା ମୁଇଁ ଇନ୍ସପାୟାର ହେଇଛେ ସେ ରଣବୀର ବ୍ରାର ଭିଡ଼ିଓ ଦେଖିକରି, ତ ମୋତେ ଭଲ ଲାଗିଲା, ତ ମୁଇଁ ବି ଟ୍ରାଏ କରିଛେ ବନାବାର୍ ଲାଗି। ତ ଦେଖୁନ୍, ଏଠାନେ ମୁଇଁ ତରଭୁଜକେ ଛୋଟ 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 କରି କାଟି ଦେଇଛେ। ତାରପରେ ଦେଖୁନ୍, ଗୋଟେ ଗିନାରେ ଗିନେ ଚିନି ନେଇଯାଇଛେ। ଆମେ ଏଠାନେ ପହଲା ଚିନି ଶିରା ବନେଇଦେମା। ତ ଏଠାନେ ଆମର ଚିନି ସିନା ବରିଗଲା। ଏଠାନେ ମୁଇଁ ଆଇସ୍କ୍ରିମ୍ ପକେଇ ଦେଇଛେ, ଦେଖୁନ୍, ତରଭୁଜରେ। ତାରପରେ ଆମେ ଏଟାକେ ଭଲ କରି ମିକ୍ସ କରିଦେମା। ମିକ୍ସ କରି ସାରିଲା ପରେ ଚିନି ଶିରା ବନେଇଥିଲା, ସେଟାକେ ଆମେ ଏଥିରେ ପକେଇଦେମା। ଦେଖୁନ୍, ପକେଇଦେଲି ମୁଁ ଏଟାକେ। ଇ ସରବତ ଆପଣ ବନେଇକରି ଦେଖିବେ, ଦେଖୁନ୍, ଆପଣଙ୍କର ଘରେ ସମସ୍ତେ ଖୁସିରେ ପିଇବେ। ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ୟୁନିକ୍। ତ ଏଠାନେ ମୁଇଁ ଆଉ ଟିକେ ମିଠା ଲାଗି ନେଇଯାଇଥିଲି କଣ୍ଡେନ୍ସ ମିଲ୍କ, ଏଟାକେ ବି ଢାଲିଦେମା। ଆମର ଏଠାନେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ରୁହ ଅଫଜା। ରୁହ ଅଫଜା ପକାମା, ଏଟାର ଫ୍ଲେଭର ଦୁଗୁନା ହେଇଯିବା ପୁରା। ତ ଏଠାନେ ଭଲ କରି ଆମେ ମିକ୍ସ କରିଦେମା। ଦେଖୁନ୍, ଏଠାନେ ମୁଇଁ ଚିଆ ସିଡ଼୍କେ ଆଗରୁ ବତୁରେଇ ଦେଇଥିଲି। ଦେଖୁନ୍, ଏଟା ଫୁଲି ଯାଇଛି ବି। ଏଟାକେ ବି ଢାଲିଦେମା ଏଥିରେ। ତାରପରେ ଆମେ ଏଠାନେ 3 ଗ୍ଲାସ୍ କ୍ଷୀର ପକେଇଦେମା। କ୍ଷୀର ପକେଇ ସାରିଲା ପରେ ଆମେ ଦେଖୁନ୍, ଏଟାକେ ଭଲ କରି ମିକ୍ସ କରିଦେମା ପୁରା। ତ ଏଠାନେ ଆମର ସରବତ ରେଡ଼ି ହେଇଗଲାନ। ତ ମୁଁ ଗୋଟେ ସର୍ଭିଂ ଗ୍ଲାସ୍ରେ ଏଟାକେ କାଢ଼ିଦେମି। ଆପଣ ଏ ସରବତ ଥରେ ବନେଇକରି ଦେଖୁନ୍ ଆଉ କେନ୍ତା ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ବୋଲେ please like, share and subscribe କରିଦେବେ। Thank you.